Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଉତ୍କଳ ବାଳାଶ୍ରମରେ ନିଯୁକ୍ତି ରହିଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, କେମିତି ଆପ୍ଲାଏ କରିବେ, ସବୁକିଛି ଏ ଟୁ ଜେଡ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ କମ୍ପ୍ଲିଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ପାଇପାରିବେ, ଫ୍ରି କ୍ଲାସେସ୍ ପାଇପାରିବେ ଏବଂ ଜବ୍ ଇନଫର୍ମେସନ୍ଠୁ ଆରମ୍ଭ କରି ସବୁକିଛି ଓଡ଼ିଶାର ନ୍ୟୁଜ୍ ଆପଣମାନେ ପାଇପାରିବେ। ତେଣୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ନିହାତି ଭାବରେ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ଏଇଟା ଆପଣମାନଙ୍କର 10/8/2023ର ନୋଟିଫିକେସନ୍ଟି ରହିଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ। ତ ଏଟାକୁ କେମିତି କ'ଣ ଆପ୍ଲାଏ କରିବେ? କିଛି ନାହିଁ, ଆରାମସେ ଆପଣ ଆପ୍ଲାଏ କରିପାରିବେ। ଅଷ୍ଟମରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ସମସ୍ତ ପିଲା ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଅଫଲାଇନ୍ ଥ୍ରୁରେ ଆପ୍ଲାଏ କରିବେନି କି ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିବେନି। ସିଧାସଳଖ ଆପଣମାନେ ଇମେଲ୍ ଆଇଡ଼ିରେ ଆପଣମାନେ ସେଣ୍ଡ କରିବେ। ଇମେଲ୍ ଆଇଡ଼ିରେ ମାନେ ଆପଣମାନଙ୍କର ଯେଉଁ ଇମେଲ୍ ଆଇଡ଼ି ରହିଛି sec-utkalbalashrama.jjp@gov.in, ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 25/8/2023, ମାନେ ଏଇ ତାରିଖ ପୂର୍ବରୁ, ମାନେ 5ଟା PM ପୂର୍ବରୁ। ତ ଆପଣମାନେ ଏଇ ଆଡ୍ରେସ୍ରେ ସେଣ୍ଡ କରିବେ ବା ଏଇ ଇମେଲ୍ ଆଡ୍ରେସ୍ରେ ଯାହା ବି ଡକୁମେଣ୍ଟ ମୁଁ କହିବି, ସେଗୁଡ଼ିକୁ ଆପଣମାନେ ସେଣ୍ଡ କରିବେ। ବୁଝିହେଲା ତ? ଆପଣମାନେ ଏଇ PDFଟି ବା ଏଇଟାକୁ ଡାଉନଲୋଡ଼ କରିବାକୁ କେଉଁଠୁ ନା www.jajpur.nic.in, ଏଇ ୱେବସାଇଟ୍କି ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି। ସିଧାସଳଖ ଟେଲିଗ୍ରାମରେ କ୍ଲିକ୍ କରନ୍ତୁ ଆଉ ଡାଉନଲୋଡ଼ କରନ୍ତୁ ଆମ ଟେଲିଗ୍ରାମରୁ। ଠିକ୍ ଅଛି, ଚାଲନ୍ତୁ ଜାଣିନେବା କ'ଣ ରହିଛି ପୋଷ୍ଟ ଏବଂ ତାର କ୍ୱାଲିଫିକେସନ୍, ତା ସହିତ କେତେ କ'ଣ ସାଲାରୀ ରହିଛି। ପ୍ରଥମ ପୋଷ୍ଟ ହେଉଛି ଆମର କାଉନସିଲର ରହିଛି, ଯେଉଁଥିରେ ଆପଣମାନଙ୍କ ସାଲାରୀ ରହୁଛି ₹23,170 ପର ମନ୍ଥ ରହିଛି ସାଲାରୀ, ଯେଉଁଥିରେ ଗୋଟିଏ ପଦବୀ ଅଛି। କେଉଁମାନେ ଆବେଦନ କରିପାରିବେ? ମାଷ୍ଟର ଇନ୍ ସୋସିଓଲୋଜି କିମ୍ବା ସାଇକୋଲୋଜି କରିଥିଲେ ଆପଣମାନେ ଆବେଦନ କରିପାରିବେ। ଚାଇଲ୍ଡ ସାଇକୋଲୋଜି ଯେଉଁଟାକି ରହୁଛି ଆପଣମାନଙ୍କର। ତା ସହିତ ଆପଣମାନେ ଯଦି ସୋସିଆଲ ୱାର୍କ କରୁଛନ୍ତି କେଉଁଥିରେ, ସୋସିଆଲ ୱାର୍କ ମଧ୍ୟ ହେଇପାରିବ। କାଉନସିଲିଂ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, କୌଣସି ୟୁନିଭର୍ସିଟି କରିଥିବା ଦରକାର। କିମ୍ବା ଏକୁ ଯଦି ନ କରୁଛନ୍ତି, କୌଣସି ପିଜି କରୁଛନ୍ତି, diploma in counselling and communication, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। At least one year experience required ରହୁଛି ଏଥିରେ। ଆପଣମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଉ କିମ୍ବା ଏନ୍ଜିଓରେ ଆପଣମାନେ କାମ କରିଥିବା ଦରକାର। ତା ସହିତ କମ୍ପ୍ୟୁଟରରେ ଆପଣଙ୍କର ପ୍ରୋଫିସିଏନ୍ସି, ମାନେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଜାଣିଥିବା ଦରକାର। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କୁକ୍ ପାଇଁ। ତ ଏଠି ମଧ୍ୟ ଆପଣଙ୍କର ରହିଛି, କୁକ୍ରେ ଆପଣଙ୍କର ₹9,930 ରହିଛି ପର ମନ୍ଥ ସାଲାରୀ, ଯେଉଁଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଆପଣମାନେ ଅଣ୍ଡର ମେଟ୍ରିକ୍, ମାନେ ଅଷ୍ଟମରୁ ପାସ୍ କରି ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଯାହା ଯେକୌଣସି ପିଲା କିମ୍ବା ଦଶମ ପରେ ପିଲା ମଧ୍ୟ ଆପ୍ଲାଏ କରିପାରିବେ। କିଛି ଅସୁବିଧା ନାହିଁ, ସମସ୍ତ ପିଲା ଆପ୍ଲାଏ କରିପାରିବେ ଅଷ୍ଟମରୁ ଏବଭ୍। ଏଥିରେ ଆପଣମାନଙ୍କ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି କୁକ୍ରେ, ତ ବହୁତ ଭଲ, ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ରହିଛି ଆପଣଙ୍କର ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଏଠି ଆପଣଙ୍କର ₹7,944 ରହିଛି ପର ମନ୍ଥ ସାଲାରୀ, ଗୋଟିଏ ପୋଷ୍ଟ ରହିଛି। ଅଣ୍ଡର ମେଟ୍ରିକ୍, ଆପଣମାନଙ୍କ ଅଷ୍ଟମରୁ ନବମ, ଦଶମ, +2, ଗ୍ରାଜୁଏସନ୍, ଯେକୌଣସି ପିଲା ଚାହିଁଲେ ଆପ୍ଲାଏ କରିପାରିବେ ଅଷ୍ଟମରୁ ଉର୍ଦ୍ଧ୍ୱ। ଏବଂ ତା ଦେହରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ନିହାତି ଭାବରେ ଅଧିକ ପ୍ରିଫରେନ୍ସ ପାଇପାରିବେ। ତାପରେ ହେଉଛି ହାଉସ୍ କିପର ପାଇଁ। ଦେଖନ୍ତୁ, ₹7,944 ରହୁଛି ପର ମନ୍ଥ ସାଲାରୀ। ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଅଣ୍ଡର ମେଟ୍ରିକ୍ ବା ଅଷ୍ଟମରୁ ଦଶମ ପିଲା ଯାହା ବି ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଥିଲେ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ମ୍ୟାନେଜର ଅର୍ କୋଅର୍ଡ଼ିନେଟର ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ₹23,170 ରହିଛି ପର ମନ୍ଥ ସାଲାରୀ, ଗୋଟିଏ ପୋଷ୍ଟ ରହିଛି। ମାଷ୍ଟର ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା psychology in at least one year experience ଯେଉଁଟାକି ଆପଣଙ୍କର ରହିଛି, କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ଏନ୍ଜିଓ ସଂସ୍ଥାରେ ଯଦି କାମ କରୁଛନ୍ତି, ତ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। କମ୍ପ୍ୟୁଟର ସ୍କିଲ୍ ରିକ୍ୱାର୍ଡ଼ ମଧ୍ୟ ରହୁଛି। ପ୍ରିଫରେନ୍ସ ଯେଉଁମାନେ ଅଛି, ଯେଉଁମାନଙ୍କର କମ୍ପ୍ୟୁଟର କିମ୍ବା କୌଣସି ସଂସ୍ଥାରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ ଏନ୍ଜିଓରୁ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, social work cum early childhood educator, ଯେଉଁଟାକି ₹18,536 ରହିଛି ସାଲାରୀ, ଗୋଟିଏ ପୋଷ୍ଟ ରହିଛି। କିମ୍ବା ବ୍ୟାଚଲର ଆପଣମାନେ କରିଥିବା ଦରକାର କିମ୍ବା ମାଷ୍ଟର ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା psychology in specialization in early childhood education, one year experience ରହିଥିଲେ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ କ୍ଷେତ୍ର ହେଉ କିମ୍ବା ଏନ୍ଜିଓରେ କାମ କରିଥିଲେ ଅଧିକ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ରହିଛି ଥାର୍ଡ଼ ପଏଣ୍ଟ ଆପଣଙ୍କର ନର୍ସ ରହିଛି। ଏଠି ଆପଣଙ୍କର ₹11,916 ପର ମନ୍ଥ ରହିଛି ସାଲାରୀ, ଗୋଟିଏ ପଦବୀ ରହିଛି। ବିଏସ୍ସି ନର୍ସିଂ ହେଉ, ଏଏନ୍ଏମ୍ ହେଉ ଯଦି ଅଛି ତ, କିମ୍ବା ଏକ୍ସପିରିଏନ୍ସ ଇନ୍ ପେଡ଼ିଆଟ୍ରିକ୍ରେ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ରିଲେଭେଣ୍ଟ ଏକ୍ସପିରିଏନ୍ସ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ।
ତ ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର? 1/7/2023କୁ ଆପଣମାନଙ୍କର 21ରୁ 45 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ ସବୁ ପୋଷ୍ଟ ପାଇଁ। ସବୁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ରହିଛି କ'ଣ ନା purely contractual basis, but after some time ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଫୋର୍ସରେ, ତ ଏଇଟା ମଧ୍ୟ ଆପଣମାନଙ୍କର ଫ୍ୟୁଚରରେ ବହୁତ ଭଲ ହେଇପାରେ। ଯେମିତି ବହୁତ ସାରା ସଂସ୍ଥା ଗୁଡ଼ିକ ରେଗୁଲାର ମଧ୍ୟ ହେଇଯାଉଛି, ସେମିତି ମଧ୍ୟ ହେଇପାରେ। ବୁଝି ହେଉଛି କି ନାହିଁ? ତ କିନ୍ତୁ ଆପଣ ପ୍ରଥମେ ଯେଉଁ ବର୍ଷଟି କାମ କରିବେ, ଯେଉଁଟାକି 11 ମାସ ପାଇଁ ଆପଣଙ୍କ କଣ୍ଟ୍ରାକ୍ଟ ରହିଛି, ତାପରେ ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ। ବୁଝିଲା? ତାପରେ ରହିଛି ରିନ୍ୟୁଆଲ୍ ହୁଏ। ଦେଖନ୍ତୁ, ପ୍ରତି ରିନ୍ୟୁଆଲ୍ ଲେଖା ହେଇଛି। ଏରପର ଆପଣଙ୍କ ପ୍ରୋଫିସିଏନ୍ସି ଦେଖିକି ସେମାନେ ରିନ୍ୟୁଆଲ୍ କରିବେ। ସିଲେକ୍ସନ୍ କେମିତି ହେବ? କୌଣସି ପରୀକ୍ଷା ନାହିଁ, ଆରାମସେ ସିଲେକ୍ସନ୍ ହେଇପାରିବେ କେବଳ ମାର୍କ ବେସିସ୍ରେ। କେବଳ ଆପଣଙ୍କର 10th mark 10% ରହୁଛି ୱେଟେଜ୍, ସେଭଳିଆ ପ୍ଲସ୍ ଟୁରେ ଆପଣଙ୍କ ୱେଟେଜ୍ ରହୁଛି 15%, ତାପରେ ଗ୍ରାଜୁଏସନ୍ରେ ଆପଣଙ୍କର ରହୁଛି 25%, ତାପରେ ପୋଷ୍ଟ ଗ୍ରାଜୁଏସନ୍ ରହୁଛି 30%। Any other professional course କିମ୍ବା କରିଛନ୍ତି କିମ୍ବା ଟ୍ରେନିଂ କରିଛନ୍ତି related to Child Rights and Protection Act, ଯେଉଁଟାକି 10% ରହୁଛି ୱେଟେଜ୍, ଏବଂ କୌଣସି ୱାର୍କ ଏକ୍ସପିରିଏନ୍ସ ପାଇଁ 10% ରହୁଛି। ଟୋଟାଲ୍ ଆପଣଙ୍କ 100% ୱେଟେଜ୍ ରହୁଛି। ମାର୍କ ଏଇ ହିସାବରେ ଆପଣଙ୍କୁ ଦିଆଯିବ। ବୁଝିହେଲା? ଯିଏ ଯେଉଁ ହିସାବରେ ମାର୍କ ରଖି ତାକୁ ସେଇ ହିସାବରେ ୱେଟେଜ୍ଟା ଦିଆଯିବ। କ୍ଲିଅର? ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ରହିଛି କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବେ, ଆପଣଙ୍କୁ ମୁଁ କହିଛି ମେଲ୍ ଆଡ୍ରେସ୍ରେ ଆପ୍ଲାଏ କରିବେ। ବଟ୍ ଏଠି ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ଆଉ କ'ଣଟା ଡାଉନଲୋଡ଼ କରିବେ, ସେ ବିଷୟରେ ମୁଁ କଥା ହେବି। ଆପଣଙ୍କର ସମସ୍ତ ସାର୍ଟିଫିକେଟ୍କୁ ପ୍ରଥମେ ଜେରକ୍ସ କରିବେ, ତା ତଳେ ସିଗ୍ନେଚର୍ କରିବେ ବା ଆପଣଙ୍କର ପୁରା ଫୁଲ୍ ସାଇନ୍ କରିବେ। କରିକି ତାକୁ କ'ଣ କରିବେ? ପଠାଇବେ। ତା ସହିତ ଆଉ କ'ଣ କରିବେ ନା ଗୋଟିଏ recent self attested photo, passport size photograph, ଯାହାର ସାଇଜ୍ ହେଉଛି 3.5ରୁ 4.5 ରହୁଛି, ତା ଦେହରେ ଗୋଟେ ସାଇନ୍ କରିବେ, ତାକୁ ପଠାଇବେ। ଥାର୍ଡ଼ ପଏଣ୍ଟରେ ରହୁଛି ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍, ଯେଉଁଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆପଣଙ୍କର, ପ୍ରିଭିୟସ୍ ଯଦି କେଉଁ ଏମ୍ପ୍ଲୟ ହେଇଥିଲେ ତ ତାର ସାର୍ଟିଫିକେଟ୍ ପଠାଇବେ। ଫୋର୍ ପଏଣ୍ଟରେ ଅଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କ କୌଣସି involvement in any criminal activity, ଯଦି କୌଣସି କ୍ରିମିନାଲ ଆକ୍ଟିଭିଟିରେ ଆପଣମାନେ ଇନଭଲ୍ଭ ହେଇନାହାନ୍ତି ତ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ପଠାଇବେ, ଯେଉଁଟା କ୍ୟାରେକ୍ଟର ସାର୍ଟିଫିକେଟ୍ ପଠାଇବେ, କୌଣସି ଗେଜେଟେଡ୍ ଅଫିସର ଦୁଇ ଜଣଙ୍କ ପାଖରୁ ଯାଇକି ସାଇନ୍ କରିକି ପଠାଇବେ। ତାପରେ ଫାଇଭ୍ ନମ୍ବର ପଏଣ୍ଟ ହେଉଛି application should be submitted by email, the official email ID, ଯେଉଁଟାକି ରହିଛି ଆପଣଙ୍କୁ ଏତିକି ବିଫୋର୍ 25/8/2023, ମୁଁ ଯେଉଁଟା କହୁଥିଲି। ତା ସହିତ ଆପଣମାନେ ଗୋଟେ ଫର୍ମଟାକୁ ଡାଉନଲୋଡ଼ କରିବେ। ସେ ଫର୍ମଟା ଡାଉନଲୋଡ଼ କଲା ପରେ ଆପଣ ତାକୁ ଫିଲ୍ଅପ୍ କରିବେ। ସବୁ ଡିଜିଟାଲ ଜିନିଷ ଲେଖା ହେଇଛି, ମୁଁ ପିଡିଏଫ୍ରେ ଆପଣଙ୍କୁ ଦେଇଦେବି, ଟେଲିଗ୍ରାମରେ ଡାଉନଲୋଡ଼ କରି ଦେଖିଦେବେ। ଆହୁରି ଏଠି ବହୁତ ସାରା ବହୁତ ସାରା ଜିନିଷ ଏଠି ଲେଖା ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର କାମ କ'ଣ କ'ଣ ରହୁଛି ସେ ବିଷୟରେ ଲେଖା ହେଇଛି, ପ୍ରୋଗ୍ରାମ୍ କ'ଣ କ'ଣ ରହିଛି, ଏସବୁ ଜିନିଷ ଡିଟେଲ୍ସ ଏଠି ଆପଣ ପଢ଼ିପାରିବେ। ହେଲା? ତାପରେ ଆପଣଙ୍କୁ ମୁଁ ଦେଖେଇବି ଯେଉଁଟାକି ଆପଣଙ୍କ ଫର୍ମଟା ରହିଛି, ସେ ଫର୍ମଟା ଇମ୍ପୋର୍ଟାଣ୍ଟ ଫର୍ମ। ଏଇ ଫର୍ମଟାକୁ ଆପଣମାନେ ଡାଉନଲୋଡ଼ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିକି ଏଠି ଆପଣ ଲେଖିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁ ବ୍ଲକ୍ ଲେଟର୍ ମାନେ କ୍ୟାପିଟାଲ ଲେଖିବେ, ଆପଣଙ୍କ ଫାଦର୍ସ କିମ୍ବା ଆପଣଙ୍କ ଯଦି ବାହା ହେଇଛନ୍ତି ହଜବେଣ୍ଡଙ୍କ ନାଁ ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖିବେ, ଏଜ୍ ଯେଉଁଟାକି 1/7/2023 କେତେ ବର୍ଷ ହେଉଛି ତାକୁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, କରେସ୍ପଣ୍ଡ ଆଡ୍ରେସ୍ ଲେଖିବେ, ଏଠି ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କର 10th mark କେଉଁ ପାସ୍ କରିଥିଲେ, କେଉଁ ଡିଭିଜନ୍ ପାସ୍ କରିଥିଲେ, କେତେ ପରସେଣ୍ଟ, କେଉଁ କେଉଁ ସବଜେକ୍ଟ ରଖିଥିଲେ, ତାକୁ ଡିଟେଲ୍ସ ଫିଲ୍ଅପ୍ କରିବେ। ସେମାନେ ପ୍ଲସ୍ ଟୁର ମଧ୍ୟ ସବୁ କିଛି ଫିଲ୍ଅପ୍ କରିବେ, ଗ୍ରାଜୁଏସନ୍ର ମଧ୍ୟ ସବୁ କିଛି ଫିଲ୍ଅପ୍ କରିବେ। ଯଦି ପିଜି କରିଛନ୍ତି ତ ଫିଲ୍ଅପ୍ କରିବେ ପିଜିରେ। ଏନି ଅଦର ଯାହା ବି ଅଛି ତାକୁ ଫିଲ୍ଅପ୍ କରିବେ। ଯାହାର ଯେଉଁଟା ନାହିଁ ତ ତାକୁ ଛାଡ଼ିଦେବେ, ଯାହାର ଯେଉଁଟା ଅଛି ସେଇଟା ଫିଲ୍ଅପ୍ କରିବେ। ଠିକ୍ ଅଛି? ତା ସହିତ ସେଲ୍ଫ ଆଟାଚ୍ କରିକି ସାର୍ଟିଫିକେଟ୍ ଗୁଡ଼ିକ ଆଟାଚ୍ କରିବେ। ହେଲା? In case of post of cook, helper cum night watchman and housekeeper, the certificate support to school leaving certificate or mark sheet in matriculation for fail candidate etc shall be submitted. ତ ଏଗୁଡ଼ିକ ସବମିଟ୍ କରିବାକୁ ପଡ଼ିବ। ପ୍ରିଭିୟସ୍ ଯଦି ଆପଣ কোনো ଏକ୍ସପିରିଏନ୍ସ ଅଛି ଲେଖିବେ। ଆଉ ସବୁଗୁଡ଼ିକ ଯେତେବେଳେ ଆପଣ ଚାକିରି ପାଇବାକୁ ଯିବେ, ତା ପୂର୍ବରୁ ସାର୍ଟିଫିକେଟ୍ ଭେରିଫିକେସନ୍ ଗୋଟେ ହେବ। ସେଠି ଆପଣଙ୍କୁ ସବୁଗୁଡ଼ିକ ଯାହା ଦେଇଥିବେ ଏଠି ଜେରକ୍ସ କରିକି ସବୁ ଅରିଜିନାଲ୍ ଦେଖିବେ। ତ ସେଥିପାଇଁ କୌଣସି ଫର୍ଜି ଜିନିଷ ଦେବେ ନାହିଁ, ଯାହା ଦେଇଛନ୍ତି ମାନେ ଭଲ, ମାନେ ଯେଉଁଟାକି ସତ୍ୟ ଜିନିଷଟାକୁ ଦେବେ। ହେଲା? ଆପଣଙ୍କ ମୋବାଇଲ୍ ନମ୍ବର ଲେଖିବେ, ଇମେଲ୍ ଆଇଡି ଲେଖିବେ ଏବଂ ସେଲ୍ଫ ଡିକ୍ଲାରେସନ୍ ଏଠି ଆପଣଙ୍କ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଏଠି ଆପଣଙ୍କ ସାଇନ୍ କରିବେ। ସାଇନ୍ କରିକି ତାକୁ ପଠାଇଦେବେ। ଆପଣଙ୍କ ଯେଉଁ ଡେଟ୍ ରହିଛି, ଯେଉଁ ଡେଟ୍ କହିଲି, ସେଇ ଡେଟ୍ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ହେଲା? ଏବଂ ଇମେଲ୍ ଆଇଡିରେ ଯେଉଁ ଆଡ୍ରେସ୍ ରହିଛି, ସେଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇବେ। ଏଇଟା ରହିଛି 25/8/2023 ଟିଲ୍ 5 PM ପର୍ଯ୍ୟନ୍ତ ସମୟ ରହିଛି। ଠିକ୍ ଅଛି? କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି ନିହାତି ଭାବରେ ଆପ୍ଲାଏ କରିବେ। କୌଣସି ଫି ନାହିଁ, କୌଣସି ଧନ୍ଦା ନାହିଁ, ଆରାମସେ ଆପଣ ପକାଇବେ। ଯଦି ଭଲ ମାର୍କ ରଖିଛନ୍ତି ତ ଆପଣଙ୍କୁ ଚାକିରି ମିଳିଯିବ। ହେଲା? ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।